ସୂର୍ଯ୍ୟୋଦୟ ପୂର୍ବରୁ ହାଣ୍ଡିଛାଡ଼ କରିବେ, ଘରେ ଦେବତା ଦେବପୂଜା ସମ୍ପନ୍ନ କରିବେ ଏବଂ ଦିନଯାକ 9 ଘଣ୍ଟା ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ହେଉଥିବାରୁ ବର୍ତ୍ତମାନ ଫେର ପୁନର୍ବାର 3ଟା 20 ମିନିଟ୍ 13 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରୁଛି। ୬ଟା ୪୭ ମିନିଟ୍ରେ ଗ୍ରହଣ ସର୍ବମୋକ୍ଷ ହେଉଛି। ସର୍ବମୋକ୍ଷ ହେଲା ପରେ ତାପରେ ଦେବତା ନୀତି କରିବେ, ପାକ କାର୍ଯ୍ୟ ଅନୁଷ୍ଠିତ କରିବେ।
ରାତି ପାହିଲେ ପବିତ୍ର ଦୋଳ ପୂର୍ଣ୍ଣିମା। ତେବେ ଦୋଳ ପୂର୍ଣ୍ଣିମାରେ ଲାଗୁଛି ଚନ୍ଦ୍ରଗ୍ରହଣ। ତେଣୁ ଏଥିପାଇଁକା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଚୂଡ଼ାନ୍ତ କରାଯାଇଛି। ରାତ୍ର 1ଟାରୁ ଦ୍ୱାର ଫିଟାଯିବ, ଅର୍ଥାତ୍ ଆଜି ମଧ୍ୟରାତ୍ରରୁ ଦ୍ୱାର ଫିଟାଯିବ, ତାପରେ ଠାକୁରଙ୍କର ସମସ୍ତ ନୀତିକାନ୍ତିକି ତ୍ୱରାନ୍ୱିତ କରାଯିବ। ତେବେ ଗ୍ରହଣ ଲାଗୁଥିବାରୁ ଶ୍ରୀମନ୍ଦିରରେ କେମିତି ରହିବ ନୀତିକାନ୍ତି ଏବଂ ଗ୍ରହଣ କେତେବେଳେ ସ୍ପର୍ଶ କରିବ, କେତେବେଳେ ସର୍ବମୋକ୍ଷ ହେବ, ସେ ନେଇ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଆଜ୍ଞା, ସ୍ୱାଗତ କରୁଛି ଭାଇନା ଆପଣଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ରାତି ପାଇଲେ ଦୋଳ ପୂର୍ଣ୍ଣିମା, ସମସ୍ତଙ୍କର ମନରେ ବେଶ ଉତ୍ସାହ ରହିଛି, କିନ୍ତୁ ଏହି ସମୟରେ ଚନ୍ଦ୍ରଗ୍ରହଣ ଲାଗୁଛି, କେମିତି ରହିବ ଗତକାଲି ଆସନ୍ତାକାଲିର ନୀତିକାନ୍ତି ଏବଂ କିଭଳି ଭାବେ ଗ୍ରହଣକୁ ସବୁ ପାଳନ କରିବେ?
ଜୟ ଜଗନ୍ନାଥ। ପବିତ୍ର ଫାଲ୍ଗୁନ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ଦ୍ୱାଦଶ ଯାତ୍ରାର ମହାପ୍ରଭୁଙ୍କର ଅନ୍ୟତମ ଯାତ୍ରା। ଶ୍ରୀମନ୍ଦିରରେ ଅନେକ ନୀତି କାନ୍ତି ସେବା ପୂଜା ଅନୁଷ୍ଠିତ ହୋଇଥାଏ। ସୁନାବେଶରେ ମହାପ୍ରଭୁ ଶୃଙ୍ଗାର ହେବେ। ଅନେକ ନୀତି ଦୋଳ ପୂର୍ଣ୍ଣିମା, ଅନେକ ସମସ୍ତ ପୂର୍ଣ୍ଣିମା ଠାରୁ ପୃଥକ ହେଉଛନ୍ତି ଦୋଳ ପୂର୍ଣ୍ଣିମା। ଏବଂ ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ଦୋଳବେଦୀକୁ ମଧ୍ୟ ବିଜୟ କରିବେ ଏବଂ ଜାଗତିକ ବିଚାର ଧାରାରେ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଏକ ବିଚାର ଆସି ପହଞ୍ଚିଛି। ଅଗଣିତ ଜନତା ଜନାର୍ଦ୍ଦନ ମଧ୍ୟ ଅନେଇ ରହିଛନ୍ତି। ଜଗନ୍ନାଥ ମନ୍ଦିର ନୀତିକାନ୍ତିକୁ ଆଧାର କରି ସମସ୍ତ ମନ୍ଦିର ଦେବ ଗୃହ ସମସ୍ତେ ଏହାକୁ ପାଳନ କରିବା ପାଇଁ ଅନେଇ ରହିଛନ୍ତି। ପୂର୍ବରୁ ମଧ୍ୟ ଆମେ ସୂଚନା ଦେଇଥିଲେ, ସେ ସୂଚନାରେ ମଧ୍ୟ କିଛି ବ୍ୟତିକ୍ରମ ଟିକେ ହେଲା। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନ ଛତିଶା ନିଯୋଗର ବୈଠକରେ ଏହା ସ୍ଥିର ହୋଇଛି। କାରଣ ରାତ୍ରରେ ସକାଳ ସୂର୍ଯ୍ୟ ଉଦୟ ପୂର୍ବରୁ ହାଣ୍ଡିଛାଡ଼ ଅଛି, ଦେବତା ଦେବ ସେବା ନିଷେଧ ରହିଅଛି, ପାକତ୍ୟାଗ ମଧ୍ୟ ରହିଅଛି। ତେଣୁ ସୂର୍ଯ୍ୟ ଉଦୟ ପୂର୍ବରୁ ସମସ୍ତ ଦେବନୀତି, ପାକ କାର୍ଯ୍ୟ, ଏ ସମସ୍ତ କାର୍ଯ୍ୟ ସମାପନ ରହିବ। ଘର ଗୃହସ୍ଥୀରେ ଲୋକମାନେ ସେମାନେ ସମସ୍ତେ ଯାହାକି ମହାପ୍ରଭୁ ସୂର୍ଯ୍ୟଙ୍କର ଉଦୟ ପୂର୍ବରୁ ରୋଷେଇ କାର୍ଯ୍ୟ ସାରିଥିବେ, ଘର ଗୃହଦେବତାଙ୍କର ପୂଜା ଉପାସନା ସାରିଥିବେ। ଶ୍ରୀମନ୍ଦିରରେ ମଧ୍ୟ ରାତ୍ର ପୂର୍ବରାତ୍ରରୁ 1ଟାରୁ ଦ୍ୱାର ଫିଟାଯାଇ ଶ୍ରୀମଙ୍ଗଳା ଆଳତୀ, ଦ୍ୱାର ଫିଟା ମଙ୍ଗଳା ଆଳତୀ, ବେଶମୈଲମ, ଅବକାଶ, ପୁନର୍ବାର ମହାପ୍ରଭୁଙ୍କର ନୂଆ ଲୁଗା ଲାଗି ହୋଇ ମହାପ୍ରଭୁ ଖଇକରା ଭୋଗ ହୋଇସାରିଲା ପରେ ମହାପ୍ରଭୁ ଦୋଳକୁ ବିଜେ କରିବା ପାଇଁ ଆଜ୍ଞାମାଳ ପ୍ରଦାନ କରିବେ। ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ଶ୍ରୀମନ୍ଦିର ରତ୍ନସିଂହାସନକୁ ସପ୍ତବାର ପରିକ୍ରମା କରି ନାଭିକଟା ମଣ୍ଡପରେ ଆସି ବିରାଜମାନ କରିବେ ଏବଂ ସେଠାରେ ମାଜଣା ହେବ, ବନକ ଲାଗି ହେବ, ନୂତନ ବସ୍ତ୍ର ପରିଧାନ କରିବେ, ବେଶ ହେବେ ଏବଂ ଚଣା ଶାଖର ଭୋଗ ହେଇ ଅବିର ଖେଳି ମହାପ୍ରଭୁ ବିମାନକୁ ବିଜେ କରିବେ। ଏବଂ ମହାପ୍ରଭୁ ବିମାନକୁ ବିଜେ କଲେ ବିମାନ ମନ୍ଦିରକୁ, ଦୋଳବେଦୀକୁ, ଦୋଳକୁ ପରିକ୍ରମା କରି ଦୋଳବେଦୀରେ ଯାଇ ଦୋଳାୟାମ ଚ ଦୋଳଗୋବିନ୍ଦମ ସ୍ୱୟଂ ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କର ସହିତ ଦୋଳବେଦୀରେ ବିରାଜମାନ କରିବେ। ଏ ସମସ୍ତ କାର୍ଯ୍ୟ ସୂର୍ଯ୍ୟ ଉଦୟ ପୂର୍ବରୁ ସରିବାର ଆବଶ୍ୟକତା ରହିଅଛି, ନିୟମ ମଧ୍ୟ ତାହା। କିନ୍ତୁ ଯଦି ମନ୍ଦିରର ପ୍ରଶାସନ ସେବକ ସେବାୟତମାନେ ଯତ୍ପରାନାସ୍ତି ଚେଷ୍ଟା କରୁଛନ୍ତି ଯେ କି ଗ୍ରହଣ ହାଣ୍ଡିଛାଡ଼ ପୂର୍ବରୁ ମହାପ୍ରଭୁ ଦୋଳ ଗୋବିନ୍ଦଙ୍କୁ ନେଇ ପରିକ୍ରମା କରାଇ ଦୋଳବେଦୀରେ ନେଇ ବିରାଜମାନ କରେଇଦେବେ ଏବଂ ଶ୍ରୀମନ୍ଦିରର ନୀତି ସେଇ ମହାପ୍ରଭୁଙ୍କର ସେଇଠି ହିଁ ପଡ଼ି ରହିବ ଏବଂ ମହାପ୍ରଭୁ ଗ୍ରହଣ ବେଶ ହୋଇ ରହିବେ। ତତପରେ ଗ୍ରହଣ 3ଟା 20 ମିନିଟ୍ରେ 17 ସେକେଣ୍ଡରେ ଆମର ଗ୍ରହଣ ସୂର୍ଯ୍ୟ ଥାଇକିରି ଚନ୍ଦ୍ରଗ୍ରହଣ ଲାଗୁଛନ୍ତି। ତ ଗ୍ରହଣ ଲାଗିଲେ ଶ୍ରୀମନ୍ଦିରରେ ଗ୍ରହଣ ମହାସ୍ନାନ ହୋଇଥାନ୍ତି, ଗ୍ରହଣ ଭୋଗ ହୋଇଥାନ୍ତି। ଗ୍ରହଣ ଭୋଗ ପରେ ଫେର ପୁନର୍ବାର ଯଦି ମହାପ୍ରଭୁ ଦୋଳବେଦୀରେ ଥିବେ, ଦୋଳବେଦୀରେ ମଧ୍ୟ ଗ୍ରହଣ ମହାସ୍ନାନ ହେବ। ତତପରେ ଗ୍ରହଣ ସର୍ବମୋକ୍ଷ ୬ଟା ୪୭ ମିନିଟ୍ 13 ସେକେଣ୍ଡ ପରେ ସର୍ବମୋକ୍ଷ ହେଲା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ, ଗୋପାଳ ବଲ୍ଲଭ ଭୋଗ ହେବ, ସକାଳ ଧୂପ, ଅନ୍ୟାନ୍ୟ ନୀତି ପୂର୍ବ ସମସ୍ତ ନୀତିକାନ୍ତି ଚାଲିବ ଏବଂ ଦୋଳବେଦୀ ଉପରେ ମଧ୍ୟ ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ, ଚନ୍ଦନ ଲାଗି, ସନ୍ଧ୍ୟା ଧୂପ, ଏ ସମସ୍ତ ନୀତିକାନ୍ତି ଦୋଳବେଦୀ ଉପରେ ଚାଲିବ। ତେଣୁ ଯାହା ବିଚାର କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଛତିଶା ନିଜ ପକ୍ଷରୁ, ଯେ ହାଣ୍ଡିଛାଡ଼ ପୂର୍ବରୁ ମହାପ୍ରଭୁଙ୍କର ଯଥାସମ୍ଭବ ମନ୍ଦିରର ପରିକ୍ରମା କରାଇ ମହାପ୍ରଭୁଙ୍କୁ ଦୋଳବେଦୀରେ ବିରାଜମାନ କରେଇବେ। ଯଦି ନ ହୋଇପାରିଲା, ସମୟ ବଡ଼ ବଳବାନ, ସମୟକୁ ନେଇକରି ଏ କାର୍ଯ୍ୟ ସ୍ଥିର କରାଯିବ। ଯଦି ନ ହୋଇପାରିଲା, ତେବେ ମହାପ୍ରଭୁ ନାଭିକଟା ମଣ୍ଡପରେ ବସିବେ ଏବଂ ହାଣ୍ଡିଛାଡ଼ ମହାପ୍ରଭୁଙ୍କର 6ଟା 47 ପରେ ପରିକ୍ରମା କରିବେ। ଏହା ନୀତି ଉପରେ ନିର୍ଭର କରୁଛି, ସମୟ ଉପରେ ନିର୍ଭର କରୁଛି। କିନ୍ତୁ ଅଗଣିତ ଜନତା ଜନାର୍ଦ୍ଦନ, ଯଦି ଆମର ସମସ୍ତ ଗ୍ରାମ ପାଟଣା 16 ଶାସନ 32 କରବାଡ଼ ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣିମା ଆୟୋଜନ, ଯଦି ଆମେମାନେ ଏ ନୀତିକୁ ପୂର୍ବରାତ୍ରିରୁ ଗଢ଼ି ଦୋଳବେଦୀ ଉପରେ ଆମେ ସୂର୍ଯ୍ୟ ଉଦୟ ପୂର୍ବରୁ ଦିଅଙ୍କୁ ବସେଇ ପାରିବା, ତେବେ ଠିକ୍ ଅଛି। ଯଦି ନ ବସେଇ ପାରିବା, 6ଟା 47 13 ସେକେଣ୍ଡ ପରେ ଗ୍ରହଣ ସର୍ବମୋକ୍ଷ ହେଲା ପରେ ମହାପ୍ରଭୁଙ୍କୁ ଦୋଳରେ ବିରାଜମାନ କରାଇ, ମହାପ୍ରଭୁଙ୍କୁ ପରିକ୍ରମା କରାଇ ଦୋଳବେଦୀରେ ବିଜେ କରିବେ। ତେଣୁ ଅଗଣିତ ଜନତା ଜନାର୍ଦ୍ଦନ, ମଠ ମନ୍ଦିର ଏବଂ ଗୃହସ୍ଥୀମାନେ ସମସ୍ତେ ସକାଳ ସୂର୍ଯ୍ୟୋଦୟ ପୂର୍ବରୁ ହାଣ୍ଡି ଛାଡ଼ କରିବେ, ଘରେ ଦେବତା ଦେବପୂଜା ସମ୍ପନ୍ନ କରିବେ ଏବଂ ଦିନଯାକ 9 ଘଣ୍ଟା ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ହେଉଥିବାରୁ ବର୍ତ୍ତମାନ ଫେର ପୁନର୍ବାର 3ଟା 20 ମିନିଟ୍ 13 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରୁଛି, 6ଟା 47 ମିନିଟ୍ରେ ଗ୍ରହଣ ସର୍ବମୋକ୍ଷ ହେଉଛି। ସର୍ବମୋକ୍ଷ ହେଲା ପରେ ତାପରେ ଦେବତା ନୀତି କରିବେ, ପାକ କାର୍ଯ୍ୟ ଅନୁଷ୍ଠିତ କରିବେ। ଏହିପରି ଭାବରେ ଶ୍ରୀମନ୍ଦିରକୁ ଟିକେ ନଜର କରି ଶ୍ରୀମନ୍ଦିର ନୀତି କ'ଣ ହେଉଛି ସେ ବିଚାର କରି କିଛି ବ୍ୟସ୍ତ ହେବାର ନାହିଁ। ଯାହା କରିଥିବେ ସୂର୍ଯ୍ୟ ଉଦୟ ପୂର୍ବରୁ, ଯୋଉଠି ନୀତି ବାକି ରହିବ ମଠରେ, ମନ୍ଦିରରେ, ଗୃହସ୍ଥରେ, ତାହା 6ଟା 47 ପରେ ସେ ନୀତିକୁ ଆଗକୁ ନେବେ। ଏହିପରି ଭାବରେ ଏ ପବିତ୍ର ଗ୍ରହଣର କାର୍ଯ୍ୟକୁ ଆପଣମାନେ ସମସ୍ତେ ପାଳନ କରିବା ପାଇଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିବେଦନ କରାଯାଉଅଛି।
ନିଶ୍ଚିତ ଭାବେ ନଳିନୀ, ଆପଣ ଶୁଣୁଥିଲେ, ବିସ୍ତୃତ ଭାବେ ଅଗଣିତ ଦର୍ଶକମାନଙ୍କୁ ସୂଚନା ଦଉଥିଲେ ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମା ଯେ ଶ୍ରୀମନ୍ଦିରରେ କେମିତି ରହିବ ନୀତିକାନ୍ତି, କେତେବେଳେ ରହିଛି ପାକତ୍ୟାଗ, କେତେବେଳେ ରହିଛି ସର୍ବମୋକ୍ଷ, ଏସବୁ ବିଷୟରେ ଆମକୁ ତମାମ ସୂଚନା ଦଉଥିଲେ। ତେଣୁ ଆସନ୍ତାକାଲି ଯେହେତୁ ଗ୍ରହଣ ଲାଗୁଛି, ଏଥିପାଇଁକା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି।